ଉପସ୍ଥିତ ଆମର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ, ସତ୍ୟନାରାୟଣଙ୍କର ଭକ୍ତ ଭକ୍ତା, ଆବାଳ ବୃଦ୍ଧ ବନିତା, ଆପଣ ଆଜି ଜୈମିନି ଭାରତରୁ ଶୁଣିବା ପାଇଁ ଆଗ୍ରହ କରିଛନ୍ତି।
ନିଶ୍ଚୟ।
ତେଣୁ ପଣ୍ଡିତେ, ଏ ଜୈମିନିଙ୍କର ଭାରତ ଆମେ ଏଠି ଆଲୋଚନା କରିବା।
ହଁ ହଁ ଆଜ୍ଞା।
ହଁ, ଇଏ ହେଲା ପବିତ୍ର ଶିବରାତ୍ର।
ଆଜ୍ଞା।
ଆମର ଆମେ ଏଠି ଯାହା ହଉ ଏମିତି ଗୋଟିଏ ଚରିତ୍ର ଆମେ ଆଣିବା, ଯୋଉଥିରେ ଆମ ମା ଭଉଣୀଙ୍କର କଥା ରହିଥିବ, ଶଙ୍କର ଭଗବାନଙ୍କ କଥା ଥିବ, ନାରାୟଣଙ୍କ କଥା ଥିବ, ଜ୍ଞାନ ଚର୍ଚ୍ଚା ହଉଥିବ।
ଆଚ୍ଛା ଆଚ୍ଛା। ହଁ ହଁ। ଥିବ। ହଁ। ହବ।
ଆମେ ଏଇଭଳି ଗୋଟିଏ ବିଷୟଟି ଆଜି ବାଛିବା।
ନିଶ୍ଚୟ ଅଛି।
ଜୈମିନି ଭାରତ ଭିତରେ।
ହଁ ହଁ।
ମୋର ସଜ୍ଜନ ମଣ୍ଡଳୀ, ଆପଣମାନେ ଭଲରେ ଜାଣିଛନ୍ତି, ବେଦ ରାମାୟଣ ଶୈବ ପୁରାଣେ ଭାରତ ଯଥା।
ହଁ ହଁ। ତଥା।
ବେଦରୁ ଉଦ୍ଧାର ହଉଛି ରାମାୟଣ, ପୁରାଣ ଭିତରେ ସାର ହେଉଛି ଆଜ୍ଞା ମହାଭାରତ।
ହଁ ହଁ। ମହାଭାରତ।
କିନ୍ତୁ ଏଇ ଯୋଉ ଜୈମିନି ଭାରତ, ଇଏ ମହାଭାରତ ଯୁଦ୍ଧ ପରେ ଆକୁ ଋଷି ଜୈମିନି ଆଜ୍ଞା ଲେଖିଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ମହାଭାରତ ଯୁଦ୍ଧ ପରର କାହାଣୀ ଗୁଡ଼ିକ ଲେଖିଛନ୍ତି ଆଜ୍ଞା ଋଷି ଜୈମିନି।
ହଁ ହଁ। ହଁ, ହଁ।
ତେଣୁ ତା ନାଁ ହେଲା ଜୈମିନି ଭାରତ।
ଭାରତ।
ହେଲା।
ଆଚ୍ଛା ଆଚ୍ଛା।
ତେଣୁ ପଣ୍ଡିତ ଆପଣମାନେ ଜାଣିଥିବେ, ଆମର ଯୋଉ ମହାଭାରତ କଥା ଥିଲା 18 ଦିନ ଯୁଦ୍ଧ ହବ।
ହଁ ହଁ। ଆଜ୍ଞା। ହଁ ହଁ।
ମା ମାନେ, 18 ଦିନ ଯୁଦ୍ଧ ହେଲାନି।
ନା ନା।
ହେଲା ଆଜ୍ଞା 17 ଦିନ ଓଳି।
ଓଳିଏ।
ଏ ଯୋଉ 17 ଦିନ ଓଳିଏ ଯୁଦ୍ଧରେ ଆଜ୍ଞା କୌରବ ବିନାଶ ହେଲେ, ପାଣ୍ଡବ ବିଜୟୀ ହେଲେ।
ହଁ ହଁ। ଆଚ୍ଛା। ହଁ ହଁ।
ଇଏ ତ କୌରବ ପାଣ୍ଡବ କଥା।
ଆଜ୍ଞା।
କିନ୍ତୁ ଆପଣମାନେ ଜାଣିଛନ୍ତି।
ହଁ ହଁ।
କଣ ଜାଣିଛନ୍ତି?
କୋଉ କଥା?
ଆମର ଯୋଉ ଅନ୍ଧ ରାଜା ଥିଲେ ଧୃତରାଷ୍ଟ୍ର।
ହଁ ହଁ।
ହେଁ?
ଆଜ୍ଞା।
ଆଜ୍ଞା, ଏକ ଶତ କୁମର ଯେ ଗାନ୍ଧାରୀ ମାତାର ହୋ,
ସେ ମାତାର।
ଗୋଟିଏ ମାତ୍ର ଯେ କନ୍ୟା ନାମଟି ତାହାର ହୋ।
ସେ ତାହାର।
ଆମର ଯୋଉ ଅନ୍ଧ ରାଜା ହେଲେ ଧୃତରାଷ୍ଟ୍ର, ପଣ୍ଡିତ ଆପଣମାନେ ଭଲରେ ଜାଣିଛନ୍ତି, ତାଙ୍କର ହେଉଛି ଏକ ଶତ ପୁତ୍ର, 100ଟା ପୁଅ।
ହଁ। ଆଚ୍ଛା ଆଚ୍ଛା। ହଁ, ହଁ। ଆଜ୍ଞା।
କିନ୍ତୁ ଝିଅ ହଉଛି ଆଜ୍ଞା ଗୋଟିଏ।
ଗୋଟିଏ।
100ଟା ପୁଅ, ଗୋଟିଏ ଝିଅ।
ହଁ ହଁ। ଝିଅ।
ହଁ।
ହଁ।
ଇଏ ସବୁ ଛୁଆ ଗୁଡାଙ୍କ ନାଁ ଦ ଅକ୍ଷର ମୂଳରେ।
ଆଚ୍ଛା ଆଚ୍ଛା।
ଦୁର୍ଯ୍ୟୋଧନ, ଦୁଶାସନ, ଦୁରାକର୍ଣ୍ଣ, ଦୁକର୍ଣ୍ଣ, ନା ଏମିତି ସବୁ ପୁଅ ଗୁଡାଙ୍କ ନାଁ ଦ ଅକ୍ଷର।
ହଁ ହଁ। ଆଚ୍ଛା, ଆଚ୍ଛା। ହଁ, ହଁ। ହଁ, ହଁ। ଦ ଅକ୍ଷରରେ ଆଉ।
ଆଜ୍ଞା, ଗୋଟାଏ ବୋଲି ଝିଅ, ସେ ଝିଅଟା ନାଁ ବି ସେଇ ଦ ଅକ୍ଷର।
ହଁ, ହଁ। ଆଚ୍ଛା, କଣ ତାହେଲେ ନାଁ ଦେଇଥିଲେ?
ଝିଅଟିର ନାମ ହେଲା ଆଜ୍ଞା ଦୁଶୀଳା।
ଦୁଶୀଳା।
ମା ଗାନ୍ଧାରୀଙ୍କର ଯେଉଁ ଝିଅ ନାଁ ହଉଛି ଦୁଶୀଳା।
ହଁ ହଁ।
ଇଏ ଦୁଶୀଳା ବିବାହ କରିଥିଲେ କାହାକୁ?
କାହାକୁ?
ଆଜ୍ଞା ଜୟଦ୍ରଥକୁ।
ଆଚ୍ଛା ଆଚ୍ଛା।
ସୁରଥ ରାଜାଙ୍କର ପୁଅ, ନାମ ହଉଛି ଆଜ୍ଞା ଜୟଦ୍ରଥ।
ହଁ ହଁ। ଆଚ୍ଛା ଆଚ୍ଛା।
ଇଏ ଜୟଦ୍ରଥଙ୍କୁ ବିବାହ କରିଥିଲେ ମା ଦୁଶୀଳା।
ଦୁଶୀଳା। ହଁ।
ହେଲା।
ହଁ।
ଇଏ ଜୟଦ୍ରଥ ଦୁଶୀଳାଙ୍କ ପ୍ରେମରୁ ଗୋଟିଏ ଝିଅଟିଏ ଆଜ୍ଞା ଜାତ ହେଇଥିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ମହାଭାରତ ଯୁଦ୍ଧ ବେଳକୁ ସେଇ ଝିଅର ବୟସ ହଉଛି 14 ବର୍ଷ।
ହଁ ହଁ। ଆଚ୍ଛା।
ଅର୍ଥ ପଣ୍ଡିତେ 14 ବର୍ଷ।
14 ବର୍ଷ।
ହେଁ?
ହଁ।
ଇଏ 14 ବର୍ଷର ଝିଅ, ନାମ ହେଉଛି ଆଜ୍ଞା ତାର ଇନ୍ଦୁମତୀ।
ହଁ ହଁ। ଆଚ୍ଛା ଆଚ୍ଛା।
ମନେ ରଖିବେ, 14 ବର୍ଷର ଝିଅ ନାମ ହଉଛି ତାର
ନିଶ୍ଚୟ। ଇନ୍ଦୁମତୀ।
କିନ୍ତୁ ଏ ଇନ୍ଦୁମତୀ ଯେତେବେଳେ ଅନ୍ତପୁରେ ଅଛି, ହଠାତ୍ ଏତିକି ବେଳେ ହେଲା କଣ?
ହଁ ହଁ। ହେଲା କଣ?
ଆପଣ ମାନେ ଭଲରେ ଜାଣିଛନ୍ତି।
ହଁ ହଁ।
ଆଜ୍ଞା, ଘେରିଣ ସପ୍ତରଥୀ,
ଘେରିଣ ସପ୍ତରଥୀ,
ମାନ ଚକ୍ରବର୍ତ୍ତୀ,
ମାନ ଚକ୍ରବର୍ତ୍ତୀ,
ଅଭିମନ୍ୟୁକୁ ବିନାଶିଲେ,
ଅଭିମନ୍ୟୁକୁ ବିନାଶିଲେ,
ଫେରି ଆସି ଅର୍ଜୁନ,
ଫେରି ଆସି ଅର୍ଜୁନ,
ପ୍ରତିଜ୍ଞା କଲେ ଘେନ,
ପ୍ରତିଜ୍ଞା କଲେ ଘେନ,
ଜୟଦ୍ରଥ ବଧିଲେ
ଭଲେ, ଜୟଦ୍ରଥ ବଧିଲେ ଭଲେ,
ଗେଲେ ଗେଲେ,
ଭୋଲା ହେ ଗେଲେ ଗେଲେ, ଗେଲେ ଗେଲେ, ଭୋଲା ହେ ଗେଲେ ଗେଲେ,
ନାରାୟଣ ଯେ ମାୟା
କଲେ, ନାରାୟଣ ଯେ ମାୟା କଲେ।
ରହରେ ଧନ।
ହଁ ହଁ।
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମା ମାନେ, ଯେତେବେଳେ ସପ୍ତରଥୀ ଘେରି ଅନ୍ୟାୟ ଯୁଦ୍ଧରେ ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁକୁ ବଧ କରିଦେଲେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଜ୍ଞା। ହଁ ହଁ। କଲେ।
ହେଁ?
ହଁ।
ଅଭିମନ୍ୟୁ ଯେତେବେଳେ ମରିଗଲେ, ସେତେବେଳକୁ ତ ଅର୍ଜୁନ ନଥିଲେ।
ଆଚ୍ଛା ଆଚ୍ଛା। ନା ନା।
ଭଗବାନ ଶ୍ରୀକୃଷ୍ଣ ଥିଲେ?
ନା ନା।
ଆଜ୍ଞା, କୃଷ୍ଣ ଅର୍ଜୁନ ପଳେଇଥିଲେ ପାତାଳପୁରକୁ।
ହଁ ହଁ।
ହଁ, ଫେରିକିରି ଶୁଣିଲେ ଅର୍ଜୁନ ତାଙ୍କ ପୁତ୍ର ଅଭିମନ୍ୟୁକୁ ସପ୍ତରଥୀ ଘେରିକିରି ମାରି ହଁ?
ଆଚ୍ଛା। ମାରିଛନ୍ତି। ହଁ।
ଯେତେବେଳେ ଅର୍ଜୁନ ଏକଥା ଶୁଣିଲେ, ଭଗବାନ ନାରାୟଣଙ୍କ ନାମରେ ପ୍ରତିଜ୍ଞା କଲେ।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ, ସଖା, ମୁଁ ଆଜି ପ୍ରତିଜ୍ଞା କରୁଛି, ଅଭିମନ୍ୟୁକୁ ମୋର ଯିଏ ବଧ କରିଛି, ମୁଁ ତାକୁ ନ ମାରିକି ଛାଡ଼ିବି।
ହଁ ହଁ। ହଁ ହଁ। ଆଚ୍ଛା। ଛାଡ଼ିବିନି, ଛାଡ଼ିବିନି।
ତାକୁ ଯଦି ସୂର୍ଯ୍ୟ ଅସ୍ତ ଭିତରେ ମୁଁ ନ ମାରେ, ତାହେଲେ ମୁଁ ନିଜେ ନିଆଁ ଜାଳିକି ପୋଡ଼ି ହେବି।
ହଁ ହଁ। ଆଚ୍ଛା ଆଚ୍ଛା।
ଏ କଥା ପ୍ରତିଜ୍ଞା କଲେ ଅର୍ଜୁନ।
ଅର୍ଜୁନ।
ହେଲା।
ହଁ।
ଆଜ୍ଞା, ଗବେଷଣା ହେଲା।
ହେଲା।
ଅଭିମନ୍ୟୁ କାହା ପାଇଁ ମଲା?
ଆଚ୍ଛା ଆଚ୍ଛା।
ସପ୍ତରଥୀ ସିନା ମାରିଲେ, ହେଲେ କାହା ପାଇଁ ମଲା?
ହଁ ହଁ। ମଲା।
ସେଇଟା ହଉଛି ମୂଳ ପଏଣ୍ଟ।
ହଁ ହଁ।
ହଁ, ଅର୍ଜୁନ ଭୀମକୁ ପଚାରିଲେ।
ଆଚ୍ଛା ଆଚ୍ଛା।
କହିଲେ, ଭାଇନା, ଏ ଯୋଉ ସାତଟା ରଥୀ ଘେରି ମୋ ପୁଅକୁ ମାରିଲେ, ଏଥିପାଇଁ ମୂଳ କିଏ?
ହଁ ହଁ। ହଁ ହଁ। କିଏ ସେ?
ଏକ ନମ୍ବରରେ କୋଉ ଯୋଦ୍ଧା ନାଁ ଆସିବ?
ଆଚ୍ଛା, ହଁ।
ଆପଣ କୁହନ୍ତୁ, ମୁଁ ତାକୁ ମାରିବି।
ଆଚ୍ଛା ଆଚ୍ଛା।
ଭୀମ କହିଲେ, ଆରେ ଭାଇ ଅର୍ଜୁନ, କାହିଁକି ଆଉ ସେ କଥା କହୁଛୁ?
ଆଜ୍ଞା ଭାଇ। କିନ୍ତୁ କୁହନ୍ତୁ ଭାଇ।
ତୁ ଯେତେବେଳେ ପାତାଳକୁ ପଳେଇଲୁ, ଆମେ ସବୁ ଚିନ୍ତାରେ ବସିଥିଲୁ।
ହଁ ହଁ। ଆଚ୍ଛା ଆଚ୍ଛା।
ସବୁ ଚିନ୍ତାରେ ବସିଥିଲୁ।
ହଁ ହଁ।
ହେଲେ ଯୁଦ୍ଧ ହବ କେମିତି?
ନିଶ୍ଚୟ।
ହଁ, ଏତିକି ବେଳେ ଅଭିମନ୍ୟୁ କହିଲା, କହିଲା, ବଡ ବାପା, ତମେ ମୋ ସାଙ୍ଗରେ ଚାଲ।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ, କାହିଁକି?
କାହିଁକି?
ନା, ଭିତରେ ପଶିବାଟା ମୁଁ ଜାଣିଛି, ବାହାରକୁ ବାହାରିବାଟା ମୁଁ ଜାଣିନି।
ଆଚ୍ଛା ଆଚ୍ଛା। ନା ନା।
ତମେ ମୋ ସାଙ୍ଗରେ ଚାଲ।
ଆଚ୍ଛା ଆଚ୍ଛା।
ହଁ, ମୁଁ ସେମାନଙ୍କୁ ମାରିଦେବି, ତମର ମୋର ପଳେଇ ଆସିବା।
ହଁ ହଁ। ଆଜ୍ଞା।
ଭୀମ କହିଲେ, ଅର୍ଜୁନରେ, ମୁଁ ଅଭିମନ୍ୟୁକୁ ନେଇ ବୀର ଦର୍ପରେ ଚାଲିଲି।
ଆଜ୍ଞା। ହଁ ହଁ।
ହେଲେ ହେଲା କଣ ଜାଣି?
କଣ ହେଲା ଭାଇ?
ଇଏ କୌରବ ଗୁଡାକ ଏତେ ଚାଲାକ, ଆଗ ମୁହଁରେ ଯାହାକୁ ଠିଆ କରିଛନ୍ତି ମୁଁ ଯାଇପାରିଲିନି।
ହଁ ହଁ। ଆଚ୍ଛା ଆଚ୍ଛା, କାହାକୁ ଠିଆ କରିଥିଲେ ଭାଇ?
କାହିଁକି ପଣ୍ଡିତେ?
କାହିଁକି?
ନା, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ।
ହଁ ହଁ।
ଇଏ ଯୋଉ ସାତଟା ରଥୀ ଯୋଉ ଚକ୍ରବତ ବୁହ କରିଛନ୍ତି, ଆଜ୍ଞା, ଦୁଆର ମୁହଁରେ କାହାକୁ ଠିଆ କରିଥିଲେ?
ଆଜ୍ଞା। ହଁ ହଁ। କାହାକୁ?
ଆଜ୍ଞା, ଏଇ ଦୁର୍ଯ୍ୟୋଧନ।
ଆଚ୍ଛା ଆଚ୍ଛା।
କୌରବଙ୍କର ଜାମାତା, ଯାହାର ନାମ ଜୟଦ୍ରଥ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଜୟଦ୍ରଥକୁ ତ ଭୀମ ପାରିବେନି।
ହେଲେ କାହିଁକି ଆଜ୍ଞା, କାହିଁକି ଆଜ୍ଞା?
ହାଁ?
କାହିଁକି ପାରିବେନି?
ଆରେ ମୂର୍ଖ, ପାଲା ଗାଉଛୁ ନି?
ହଁ ଆଜ୍ଞା।
ଏତିକି ଜାଣିନୁ?
ବୁଝିପାରିଲିନି।
ଇଏ ଯୋଉ ପାଣ୍ଡବ ମାନେ, ଅର୍ଜୁନକୁ ଛାଡିଲେ, ଇଏ ଜୟଦ୍ରଥକୁ ଆଉ ଏ ଚାରି ଭାଇ କେହି ପାରିବେନି।
ସେମାନେ ତ ଏତେ ବଡ ବୀର, ହଁ ହଁ। ହେଲେ କାହିଁକି ପାରିବେନି?
ସବୁ ହାରିବେ।
ଆଚ୍ଛା ଆଚ୍ଛା।
କାରଣ ଆପଣ ଜାଣିଛନ୍ତି।
ହଁ ହଁ।
ପଣ୍ଡିତେ, ଯେତେବେଳେ ପଞ୍ଚ ପାଣ୍ଡବ ଦ୍ରୌପଦୀକି ନେଇ ବନବାସ କରିଥିଲେ, ଆଜ୍ଞା, ସେତେବେଳେ ଜୟଦ୍ରଥ ମନରେ ବିଚାର କଲା, ମୂଳୁ ମାରିଲେ ଯିବ ସରି ଦେବଙ୍କ ସଙ୍ଗେ କହିଲା, ମୁଁ ଏମିତି ଗୋଟେ କାମ କରିବି, ଇଏ ପାଣ୍ଡବ ଗୁଡାକ ଆଜ୍ଞା ସବୁ ବିଷ ଜହର ଖାଇକି ମରିବେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। କିମ୍ପା କଳି। ହଁ ହଁ। ଆଚ୍ଛା ଆଚ୍ଛା।
କଣ କଲା?
କଣ କଲା?
ନା, ସୁସଜ୍ଜିତ ରଥ ଉପରେ ବସି, ଆଜ୍ଞା, ପାଣ୍ଡବ ମାନେ ଯୋଉ ଜଙ୍ଗଲରେ ଅଛନ୍ତି, ସେଇ ଜଙ୍ଗଲ ଭିତରେ ଯାଇ ପହଞ୍ଚିଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ପହଞ୍ଚିଲା ବେଳକୁ ହେଇଛି ଆଜ୍ଞା କଣ?
କଣ?
ନା, ଅର୍ଜୁନ ନାହାନ୍ତି।
ନା ନା।
ଅର୍ଜୁନ ପଳେଇଛନ୍ତି ସ୍ୱର୍ଗକୁ ନିବାତ କବଚକୁ ଘଉଡ଼ିବା ପାଇଁ।
ହଁ ହଁ। ହଁ ହଁ।
ଇଏ ଚାରି ଭାଇ ଅଛନ୍ତି।
ହଁ ହଁ।
ହେଲେ ଦ୍ରୌପଦୀ ସେ କରିଛନ୍ତି କଣ?
କଣ?
ଗୋଟେ ତୁମ୍ବିଟିଏ ଧରିକି, ନାଉ ତୁମ୍ବିଟିଏ ଧରିକି, ଆଜ୍ଞା, ପାଣି ଆଣିବାକୁ ଯାଇଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ତାହେଲେ ଦ୍ରୌପଦୀ ଯାଇଛନ୍ତି ପାଣି ଆଣିବାକୁ।
ଝରଣାକୁ ଯାଇଛନ୍ତି ପାଣି ପାଇଁ।
ହଁ ହଁ, ହଉ।
ହେଲା, ଇଏ ଜୟଦ୍ରଥ ଯାଇଛି ପାଣ୍ଡବଙ୍କୁ ବିନାଶ କରିବା ପାଇଁ।
ହଁ ହଁ। ଆଚ୍ଛା।
ଆଜ୍ଞା, ତା ଆଖି ପଡିଗଲା ଦ୍ରୌପଦୀ ଉପରେ।
ଆଚ୍ଛା ଆଚ୍ଛା।
ହଁ, ଏକୁଟିଆ ଆଜ୍ଞା ଗୋଟେ ତୁମ୍ବି ଧରିକିରି ଝିଅଟା ପାଣି ପାଇଁ ଯାଇଛି ଆଉ।
ଆଚ୍ଛା ଆଚ୍ଛା।
ଜୟଦ୍ରଥ କହିଲା, ଏଇଟା ତ ବଢିଆ ସୁଯୋଗ।
ହଁ ହଁ।
ହଁ, ଇଏ ଚାରୁ ଚଳା ପାଙ୍ଗି ମୁଁ ଯୋଉ ଲାଖ ବିନ୍ଧା ସଭାର ଅପମାନ ପାଇକି ଆସିଛି, ଇଏ ଆଜି ଏକୁଟିଆ ଧରା ପଡିଛି, ଆକୁ ଆଉ ଛାଡି ହଁ, ଜୟଦ୍ରଥ ବିଚାର କରୁଛି।
ହଁ ହଁ। ନା ନା। ଆଚ୍ଛା ଆଚ୍ଛା।
ଯଦି ଜୟଦ୍ରଥ ବିଚାର କରୁଛି, ଲେଖିବେ କିଏ?
ହଁ ହଁ। କିଏ ଲେଖିଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା ଆଚ୍ଛା।
ଗଞ୍ଜାମ ଜିଲ୍ଲାର ସୁପୁତ୍ର।
ହଁ, ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
କହିଲେ, ଆଜ ଦେଖିଲି ରେ
ରେ
ଇଏ ନବୀନ
ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା,
ପାଇଥାନ୍ତି
ଯେବେ ଚନ୍ଦ୍ରବଦନୀ ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ
କରିଥାନ୍ତି
ଗଳା ମାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ଜୟଦ୍ରଥ ବିଚାର କରୁଛି, ଭଞ୍ଜ ଲେଖୁଛନ୍ତି।
ହଁ ହଁ। ଆଚ୍ଛା।
କହିଲେ, ଇଏ ଚାରୁ ଚନ୍ଦ୍ରମୁଖୀ ସୁନ୍ଦରୀ କି ମୁଁ ପାଆନ୍ତି କି?
ହଁ।
ଆକୁ ଗଳାରେ ମାଳ କରିକିରି ଝୁଲେଇ ଦିଅ।
ଦିଅନ୍ତି।
ହେଲେ ଏ ସୁନ୍ଦରୀ କଣ କଲା?
କଣ କଲା?
ଆରେ ଦୂରୁ ଦେଖି
ମତେ ନୟନା
କୁରଙ୍ଗୀ ତର ତର
ହୋଇଗଲା। ଦୂରୁ ଦେଖି ମତେ କୁରଙ୍ଗୀ ନୟନା ତର ତର ହୋଇଗଲା।
କାଖେ ଗୁମ୍ଫ
ଘେନି ଲେଉଟି ଚାହାନ୍ତେ, କାଖେ ଗୁମ୍ଫ ଘେନି ଲେଉଟି ଚାହାନ୍ତେ, ଶରଦ ହିଲା ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ବିଚାର କରୁଛି ଜୟଦ୍ରଥ।
ହଁ।
କହିଲା, ଏ କୁରଙ୍ଗୀ ନୟନୀ, ମୃଗ ନୟନୀ।
ଆଚ୍ଛା।
ଟିକେ ଅଳପକେ ମତେ ଚାହିଁ ସଙ୍ଗେ ସଙ୍ଗେ ପଞ୍ଚଶର ମୋ ହୃଦୟ ବିଧ ହେଲା।
ଚାହିଁଦେଲା। ବିଧ ହେଲା।
ସେତେବେଳେ ମୋ ନେତ୍ର ଦେଖୁଛି ଏ ସୁନ୍ଦରୀର ରୂପଟି କେମିତି ଭଞ୍ଜ ପରବର୍ତ୍ତୀ ପଦରେ କହିଲେ, ସୁନ୍ଦର
କଣ? କେମିତି ରୂପ? ଲେଖିଲେ। କନ୍ଦର୍ପ
ଦର୍ପଣ
ପରାୟ ଝଟକୁ ଥିଲା ତା ରୂପ। ସୁନ୍ଦର କନ୍ଦର୍ପ ଦର୍ପଣ ପରାୟ ଝଟକୁ ଥିଲା ତା ରୂପ।
ଆଉ ଚାହିଁଲା
ମାତ୍ରକେ କ୍ଷୟ ଗଲା ମୋର, ଚାହିଁଲା ମାତ୍ରକେ କ୍ଷୟ ଗଲା ମୋର ଅନଙ୍ଗ ତାପ, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା।
କନ୍ଦର୍ପର ଗୋଟେ ଦର୍ପଣ ଅଛି।
ହଁ।
ସେ ଦର୍ପଣ ନାମ ହଉଛି ଆଜ୍ଞା ମାୟା ଦର୍ପଣ।
ଆଚ୍ଛା।
ହେଲେ ମାୟା ଦର୍ପଣ ପରି ଆ ଶରୀର ଜାଜଲ୍ୟମାନ।
ଆଚ୍ଛା।
ହେଲେ ଏ ସୁନ୍ଦରୀ କି ପାଇବ କିଏ?
କିଏ ସେ?
ହଁ, ଯିଏ ପାଇବ ସେ ପୁରୁଷ ଗୋଟିଏ ଉତ୍ତମ କାମ କରି।
ଆଚ୍ଛା, କି କାମ କରିଥିବ?
କୋଉ କାମ?
କୋଉ କାମ କରିଥିବ?
ଜଣେ ପୁରୁଷ ଗୋଟିଏ ସୁନ୍ଦରୀ, ଅର୍ଥ ସୁଶୀଳ, ରୂପବତୀ ଗୁଣବତୀ ସ୍ତ୍ରୀଟିଏ କୋଳରେ ଧରିବାକୁ ହେଲେ ତାକୁ କଣ କରିବାକୁ ହୁଏ?
ହଁ। ଆଚ୍ଛା। ପଡିବ। କଣ କରିବାକୁ?
ଆମ ଜିଲ୍ଲାର ପୁଅ, ଆମ ମାଟିର ପୁଅ ଭଞ୍ଜ ଲେଖିଲେ।
ହଁ। ହଁ। ଆଚ୍ଛା, ଲେଖିଲେ କଣ ଭଞ୍ଜ?
କହିଲେ, କୋଟି କୋଟି
ଶିବ
ସେବା
କରିଥିବ,
ଦେଖିବ
ଗଙ୍ଗାରେ ଯାଇ, କୋଟି କୋଟି ଶିବ ସେବା କରିଥିବ, ଦେଖିବ ଗଙ୍ଗାରେ ଯାଇ।
ବୋଲେ
ଉପଇନ୍ଦ୍ର କବି କୁଳଚନ୍ଦ୍ର, ବୋଲେ ଉପଇନ୍ଦ୍ର କବି କୁଳଚନ୍ଦ୍ର, ଲଭିବ ସେହି ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ମୋର ଝିଅମାନେ, ପିଲାମାନେ ମନେ ରଖ।
ଆଚ୍ଛା।
ଯିଏ ତ ବାହା ହେଇ ସାରିଲଣି, ବାହା ହେଇ ସାରିଲଣି, ଯୋଉ ପୁଅମାନେ ଝିଅମାନେ ବିବାହ ହେଇନା, ମନେ ରଖିଥା। ଝିଅମାନେ ଯଦି ଗୋଟେ ଭଲ ବର ପାଇବାକୁ ଚାହୁଁଛ, ପୁଅମାନେ ଯଦି ଗୋଟେ ଭଲ ସ୍ତ୍ରୀ ପାଇବାକୁ ଚାହୁଁଛ।
ଶୁଣୁଛୁ ନା ଲୋ ମା, ଶୁଣୁଛୁ ନା ନାଇଁ?
କଣ ହେଲା?
ଯୋଉ କାମଟା ଆଜ୍ଞା କହୁଛନ୍ତି କରୁ ବୋଲେ ବାବୁସାନ ପରିଆ ଯୋଉଠି ମିଳିବ।
କା ଭଳିଆ? କା ଭଳିଆ କହିଲ?
ବାବୁସାନ ଭରିଆ।
ଓହୋ ହୋ।
ହଁ, ନିଶ୍ଚୟ ନିଶ୍ଚୟ। ଝିଅମାନେ ଯଦି ଶିବଙ୍କୁ ଇଏ ଶିବରାତ୍ର ଦିନ ଉଜାଗର ଉଜାଗର।
ଆଚ୍ଛା।
ହଁ, ଉଜାଗର, ଆଖିର ପତା ପକେଇବ ନାହିଁ।
ନା। ଆଚ୍ଛା।
ପୁଅମାନେ ଝିଅମାନେ ମନେ ରଖ।
ଆଚ୍ଛା।
ହଁ, ଆଖି ପତା ପକେଇଦେଲେ ସରିଲା।
ହଁ।
ହୁଏତ ସୁନ୍ଦରୀ ହେଇଥିବ, ଗୁଣ ନଥିବ।
ଆଚ୍ଛା।
ଗୁଣବତୀ ହେଇଥିବ, ସୁନ୍ଦରୀ ହେଇନଥିବ।
ହଁ।
ଆଜି ଯିଏ ଶୋଇବ ତାର ବିଘ୍ନ ହବ।
ହବ।
ମନେ ରଖ।
ନିଶ୍ଚୟ। ହଁ।
ବିଲକୁଲ ଆଖି ପତା ପକେଇବନି।
ଆଚ୍ଛା।
ଝିଅ ପୁଅ ମାନେ ମନେ ରଖ।
ହଁ ହଁ।
ଏ ପିଲାଟା ଢୁଙ୍କରଉଥିଲା, ଉଠି ପଡିଲା।
ତତେ ଗୋଟେ ଦେବି ଯେ ପଳେଇବୁ ସବୁ।
ହଉ ଆଜ୍ଞା।
ର ତେବେ ଝିଅମାନଙ୍କୁ ଭଲ ବର ମିଳିବ, ପୁଅମାନଙ୍କୁ ଭଲ ସୁନ୍ଦରୀ ସ୍ତ୍ରୀ ମିଳିବ।
ହଁ ହଁ। ମିଳିବ।
ହଁ?
ଆଜ୍ଞା।
ଭଞ୍ଜ ଲେଖିଛନ୍ତି ରେ, ମୁଁ କଣ କହୁଛି କି ରେ?
ଭଞ୍ଜ ଲେଖିଲେ କଣ ହବ?
କଣ ହେଲା? କଣ ହେଲା? କଣ ହେଲା?
ଆଜିକି 20 ବର୍ଷ ହେଲା ଶିବରାତ୍ର। ଜମା ମୁଁ ଆଖି ପକଉନି।
ଆଚ୍ଛା।
ହେଲେ ମୁଁ ବାହା ହେଇପାରୁନି।
ଏ ହେ ହେ ହେ, ଗଲା।
ଗଲା।
ଆଜ୍ଞା, କଥା ଭୁଲ ହେଇଗଲା।
ଏ ମୋ କଥା ଭଞ୍ଜଙ୍କ ଲେଖାରେ, ଭଞ୍ଜଙ୍କ ଲେଖା, ଆମ ମାଟିର ଛୁଆ। ଘୁମୁସର ବୋଲି ଗଡ ଗୋଟେ ଥିଲା, ଜନ୍ମିଥିଲେ ଭଞ୍ଜ ଲେଖି ଯାଇଛନ୍ତି ବୈଦେହୀ ବିଳାସ, ସେ ପୋଥି ଇଏ ମାଟିକି କିଏ କହିପାରିବନି ରେ, ଭଞ୍ଜ ମାଟି ଇଏ।
ଭଞ୍ଜ ଛୁଆ। ହୋଇଛି ଥୁଆ। ହଁ ହଁ।
ବୁଝିଲୁ?
ହେଲେ ତାଙ୍କର ତ ହେଲାନି।
ଇଏ
ହେଲେ ମୁଁ ତ ଆଖି ପକଉନି ଆଜ୍ଞା।
ର ର, 20 ବର୍ଷ ହେଲା ଶିବରାତ୍ରିରେ ତୁ ଉଜାଗର ରହୁଛୁ।
ରହିଛି।
ହେଲେ ତତେ ସୁନ୍ଦରୀ ମିଳୁନି?
ନା।
ଆଜ୍ଞା, ଆପଣ ବିଶ୍ୱାସ କରୁଛନ୍ତି?
ମିଳିଲେ ହେଲେ ମୁଁ ବାହା ହେଇପାରୁନି ଆଜ୍ଞା।
ଓହୋ, ମିଳିଲେ ହେଲେ ବାହା ହେଇପାରୁନ?
ନା।
କଣ କଣ ଅସୁବିଧା କୋଉଠି ରହୁଛି?
ମୋ ଅଜାଙ୍କ ପାଇଁ।
ଅଜା ପାଇଁ?
ହଁ।
କି ତୋ ଅଜା କଣ କଲେ?
ମୋ ଅଜା ଆଜ୍ଞା ମେଡିକାଲରେ ପଡିଥିଲେ।
ହଁ ହଁ।
ପୁରା ସିରିୟସ ହେଇଗଲେ। ମତେ ଡାକିଲେ। କହିଲେ, ଇଆଡେ ଆ।
ଆ।
ମୁଁ ତ ଅଜା ମତେ ଦେଖିଛୁ ନା, ଗୋଟେ କଥାଟେ କହିବି, ମନେ ରଖୁ ବାପା।
ହଁ ହଁ ହଁ।
ମୁଁ ତ ଅଜା। ମୁଁ କାହାକୁ ବାହା ହେଇଛି?
କାହାକୁ?
ତୋ ଆଇକି।
ହଁ ହଁ।
ଆରେ, ଏଟା କି କଥା? ଆଇକି ବାହା ହବ ନା ଆଉ କଣ?
ସତ କଥା, ଅଜା ଆଇକି ବାହା ହେଇଛି ଆଉ।
ଆଉ କଣ ପଡିଶା ଘରେ ବାହା ହବ କି ରେ? ଆଇକି ଏକା ବାହା ହେଇଛି।
ତୋ ବାପା କାହାକୁ ବାହା ହେଇଛି?
କାହାକୁ?
ତୋ ବୋଉକୁ।
ହଁ।
ତୋ ଭାଇ ତୋ ଭାଉଜକୁ, ତୋ ମାମୁଁ ତୋ ମାଇଁକି। ଦେଖ, ଆମ ବଂଶରେ ଏମିତି ଏକା ଅଛି।
ହଁ, ଅଜା ବୁଝେଇଲେ ଆମ ବଂଶରେ ଏମିତି ଅଛି। ହଁ।
ବାପା, ତୁ ଆଉ କାହାକୁ ହେଲେ ବାହା ହବୁନି।
ନା।
ତୋ ସ୍ତ୍ରୀ ଯୋଉଠି ଥିବ ତାକୁ ଏକା ବାହା ହବୁ।
ହଁ, ତୁ କେବଳ ତୋ ସ୍ତ୍ରୀ କି ବାହା ହବୁ।
ଅଜା ମଲା ବେଳକୁ ଏତିକି ତତେ ବୁଝେଇକିରି ଗଲେ।
ହଁ।
ଆଉ ସବୁ ଗୁରୁଜନ ତ ପୁଅ ଝିଅ ନାତି ନାତୁଣୀ ବୁଝାନ୍ତି, ତ ଅଜା ଆଉ କଣ ନୂଆ କଥାଟେ କଲେ?
ଆଚ୍ଛା, ତମର ଅସୁବିଧା ହେଲା କଣ?
ମୁଁ ଯୋଉ ଝିଅକୁ ଦେଖୁଛି ପଚାରୁଛି, ତମେ କଣ ମୋ ସ୍ତ୍ରୀ? ଗୋଟେ ଚାପୁଡ଼ା।
ମାନେ ବାହା ହେଲା ଆଗରୁ ତାକୁ ଯାଇ ପଚାରୁଛ ତୁ ମୋ ସ୍ତ୍ରୀ?
ଆଉ ବାହା ହେଲା ଆଗରୁ ପଚାରିନି, ବାହାଘର ପରେ ଯଦି ଜାଣିବି ସିଏ ମୋ ସ୍ତ୍ରୀ ନାହିଁ।
ଓହୋ।
ଆଗରୁ ପଚାରିକି ଜାଣିଦେଲେ ଭଲ ନା ଆଉ।
ବାह।
ସେ ଝିଅ ଖାଲି ଚାପୁଡ଼ା ତତେ ମାରିଲା, ତା ଗୋଡରେ ଜୋତା ନଥିଲା କିରେ? ଆରେ, ବାହା ହେଲା ଆଗରୁ ସେ ଝିଅକୁ ଯାଇ ପଚାରିବୁ ତୁ ମୋ ସ୍ତ୍ରୀ, ସେ ତତେ ବାଡେଇବନି ଛାଡିବ କିରେ?
ପଚାରିଲେ କେ ଜଣା ପଡିବ ନା ଆଉ, ନହେଲେ ଆଉ କାହା ସ୍ତ୍ରୀ କି ବାହା ହେଇଗଲା।
ଧୀରବ।
ଦେବ ଦେବ ମହାଦେବ ସତ୍ୟ ଶିବ ସୁନ୍ଦର, ଦେବ ଦେବ ମହାଦେବ ସତ୍ୟ ଶିବ ସୁନ୍ଦର, ଜ୍ୟୋତିର୍ମୟ ଦୀପ୍ତିମୟ ମଙ୍ଗଳ କର, ମଙ୍ଗଳ କର। ଦେବ ଦେବ ମହାଦେବ ସତ୍ୟ ଶିବ ସୁନ୍ଦର, ଦେବ ଦେବ ମହାଦେବ ସତ୍ୟ ଶିବ ସୁନ୍ଦର, ଜ୍ୟୋତିର୍ମୟ ଦୀପ୍ତିମୟ ମଙ୍ଗଳ କର, ମଙ୍ଗଳ କର। ଦେବ ଦେବ ମହାଦେବ ସତ୍ୟ ଶିବ ସୁନ୍ଦର, ଦେବ ଦେବ ମହାଦେବ ସତ୍ୟ ଶିବ ସୁନ୍ଦର, ଜ୍ୟୋତିର୍ମୟ ଦୀପ୍ତିମୟ ମଙ୍ଗଳ କର, ମଙ୍ଗଳ କର। ନୀଳକଣ୍ଠ ଚନ୍ଦ୍ରଚୂଡ଼ କୈଳାସବାସୀ, ହର ହର ମହେଶ୍ୱର ଆହି ସର୍ବଦର୍ଶୀ। ନୀଳକଣ୍ଠ ଚନ୍ଦ୍ରଚୂଡ଼ କୈଳାସବାସୀ, ହର ହର ମହେଶ୍ୱର ଆହି ସର୍ବଦର୍ଶୀ। ରୁଦ୍ରଶାନ୍ତ ମହାଯୋଗୀ ଉଦ୍ଧାର କର, ରୁଦ୍ରଶାନ୍ତ ମହାଯୋଗୀ ଉଦ୍ଧାର କର, ଜ୍ୟୋତିର୍ମୟ ଦୀପ୍ତିମୟ ମଙ୍ଗଳ କର, ମଙ୍ଗଳ କର। ଦେବ ଦେବ ମହାଦେବ ସତ୍ୟ ଶିବ।